ତ ନମସ୍କାର ବନ୍ଧୁଗଣ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି, ରାସନ କାର୍ଡ଼ ଦ୍ୱାରା ଏବଂ ଚାଉଳ ଯାହା ପାଉଥିଲେ ଆପଣ, ଯାହାକି ଏଠାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ନିଷ୍ପତ୍ତି ଆସିସାରିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତ ନିହାତି ଲାଇକ୍ କରିବା ସହିତ ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ କି ଏହିପରି ଭିଡ଼ିଓ ଆପଣଙ୍କୁ ଆଗକୁ ଦରକାର କି ନାହିଁ, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ କହିବାକୁ ଚାହୁଁଛି, ଏଠାରେ ଯେଉଁ ଚାଉଳ ପାଉଥିଲେ କିମ୍ବା ଗହମ ନେଉଥିଲେ ଆପଣ ପ୍ରତ୍ୟେକ ଡିଲରଠୁ, ତ ଆପଣଙ୍କୁ ଯାହାକି ଏଠାରେ କହିବାକୁ ଚାହୁଁଛି କି ଏପ୍ରିଲ ମାସରେ ଆପଣଙ୍କୁ ସେ ଚାଉଳ ମିଳିଯିବ ବୋଲି ଏଠି କେନ୍ଦ୍ର ତରଫରୁ ସୂଚନା ଆସିସାରିଛି। ଏବଂ ଏଠାରେ ଆପଣଙ୍କୁ ଯାହାକି ପ୍ରତ୍ୟେକ କିଲୋରେ ଯାହାକି ଚାଉଳରେ ଯାହାକି ଆପଣଙ୍କୁ 3 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ, ସେହିପରି ଗହମରେ ଆପଣଙ୍କୁ 2 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ବୋଲି ଏଠାରେ ଯାହା କେନ୍ଦ୍ର ସରକାର ତରଫରୁ ନିଷ୍ପତ୍ତି ଆସିସାରିଛି। ଏବଂ ଏଠାରେ ଆପଣଙ୍କୁ ଏପ୍ରିଲ ମାସରେ ହିଁ ଏଇ ଚାଉଳକୁ ସମସ୍ତଙ୍କୁ ବଣ୍ଟାଯିବ। ପ୍ରତ୍ୟେକ ହିତାଧିକାରୀ ଯେଉଁମାନେ ପ୍ରତ୍ୟେକ ନାମରେ ଯେଉଁମାନେ 5 କେଜି ପାଉଥିଲେ ସେମାନଙ୍କୁ 7 କେଜି ଯାହାକି ଦିଆଯିବ ଏବଂ ଏକାଥରକେ 3 ମାସର ଦିଆଯିବ ବୋଲି ଏପ୍ରିଲ ମାସରେ ଯାହା ବହୁତ ବଡ଼ ସୂଚନା ଆସିବାକୁ ଲାଗିଛି। ଏବଂ ଏଠାରେ ଯାହା କୁହାଯାଇଛି, ଯେଉଁମାନେ ପାଉଥିଲେ ବି ତାଙ୍କ ନାଁରେ ଯେଉଁ 3 ଟଙ୍କା ଲେଖାଏଁ ପ୍ରତ୍ୟେକ କେଜି ପିଛା ଏମାନଙ୍କୁ ପଡ଼ିଯିବ, ଯାହା 1 ଟଙ୍କାରେ ସେମାନେ ପାଉଥିଲେ ଏବଂ ଏକାଥରକେ 3 ମାସର ସେମାନେ ଏପ୍ରିଲ ମାସରେ ପାଇପାରିବେ। ଏବଂ ଏଠାରେ ଜନଗହଳି ନ କରିବାକୁ ଯାହାକି ଲୋକକୁ ମଧ୍ୟ ଡିଲରସିପ୍କୁ ଆଦେଶ ଦେଇଛି। ଏବଂ ଏଠାରେ ଆପଣଙ୍କୁ ପୋଲିସର ମଧ୍ୟ ସହାୟତା ନେଇକି ଯାହାକି ଆପଣଙ୍କୁ ଚାଉଳ ବଣ୍ଟନରେ ମଧ୍ୟ କରାଯିବ, ଯାହାକି ପୋଲିସ ଅଧିକାରୀ ଏଠାରେ ରହିବା ସହିତ ଏଠାରେ ଆପଣଙ୍କୁ ବଣ୍ଟନ ସମୟରେ ଯାହାକି ପୋଲିସ ଅଧିକାରୀ ରହିବେ ଏବଂ ଆପଣଙ୍କୁ ଯାହାକି ବହୁତ ସୁରକ୍ଷିତ ଭାବେ ଚାଉଳ ବଣ୍ଟନ କରାଯିବ ବୋଲି କେନ୍ଦ୍ର ତରଫରୁ ବହୁତ ବଡ଼ ସୂଚନା ଆସିଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଅଧିକ କିଛି ଜାଣିବାର ଅଛି ତ ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିବା ସହିତ ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ।